ନାଲକୋ ଏମ୍ପ୍ଲୟି ପ୍ରୋଗ୍ରେସିଭ୍ ୟୁନିୟନ ଦ୍ୱାରା, HMS ପରିବାର ଦ୍ୱାରା ଆଜି 15 ଦଫା ଦାବି ନେଇ ଇଏ ଧାରଣା ପ୍ରଦର୍ଶନ କରାଯାଇଛି। ଅତ୍ୟନ୍ତ ଦୁର୍ଭାଗ୍ୟର ସହିତ କହିବି ଯେ ଦେଶର ଅନୁଷ୍ଠାନ ପ୍ରତିଷ୍ଠାନ ନାଲକୋ, ଯାହାକି ସମଗ୍ର ଭାରତବର୍ଷରେ ନିଜର ସୁନାମ ଅର୍ଜନ କରିଛନ୍ତି ଏବଂ ବିଶ୍ୱରେ ଯେଉଁ ସେନ୍ସେକ୍ସ ଅଛି ଲଣ୍ଡନରେ, ସେ ବି ମଧ୍ୟ ସେଠି ସ୍ଥାନିତ ପାଇଛନ୍ତି ଏବଂ କର୍ମଚାରୀମାନଙ୍କର କର୍ମଫଳ ଯୋଗୁଁ ନାଲକୋ ଆଜି ସବୁବେଳେ ଲାଭବାନ ହେଉଛନ୍ତି ଏବଂ ଯାହାଦ୍ୱାରା କି ପ୍ରତ୍ୟେକ କ୍ଷେତ୍ରରେ ଏବଂ ପ୍ରାଇଜ୍ ବି ମଧ୍ୟ ପାଉଛନ୍ତି କେନ୍ଦ୍ର ସରକାର। ଏସବୁ ପାଇଲା ପରେ ମଧ୍ୟ ଯେଉଁ ଶ୍ରମିକମାନେ ଅଛନ୍ତି, ନାଲକୋରେ କାର୍ଯ୍ୟରତ ଶ୍ରମିକମାନେ, ଯାହାଙ୍କୁ 6.5 ବର୍ଷ ହେଲାଣି PRP ଯେଉଁ ଦେବା କଥା, ଇନସେଣ୍ଟିଭ୍ ଦେବା କଥା ଆମର କର୍ମଚାରୀମାନଙ୍କୁ ଏବଂ ବିଭିନ୍ନ ସମୟରେ ଯେଉଁ ଅଣ୍ଡରଷ୍ଟାଣ୍ଡିଂ ହେଇଛି CMDଙ୍କ ସହିତ, ଡାଇରେକ୍ଟର HRଙ୍କ ସହିତ, ନାଲକୋ କର୍ତ୍ତୃପକ୍ଷଙ୍କ ସହିତ, ଆଜି 15 ଗୋଟି ଦଫା ଦାବିକୁ ଉପସ୍ଥାପନ କରାଯାଇଛି। ଆଜି ଏ ଯେଉଁ କାର୍ଯ୍ୟକ୍ରମ ରହିଛି, 15 ଗୋଟି ଦଫାକୁ ନେଇକି ହେଇଛି। ବଡ଼ ଦୁର୍ଭାଗ୍ୟପୂର୍ଣ୍ଣ। ଆଜି ଆପଣମାନେ ଦେଖୁଥିବେ ଯେ ଭାରତବର୍ଷରେ ଏ ଅନୁଷ୍ଠାନ ପ୍ରତିଷ୍ଠାନ ଓଡ଼ିଶାର ଅନୁଗୁଳଠାରେ ପ୍ରତିଷ୍ଠିତ ଏ ନାଲକୋ ଆଲୁମିନିୟମ କମ୍ପାନୀ ଏବଂ ଯାହାର CPP ଅଛି ଏବଂ ଦାମନଯୋଡ଼ିରେ ମଧ୍ୟ ତା'ର ରିଫାଇନାରୀ ଅଛି। ଏ ସମସ୍ତ କାର୍ଯ୍ୟକ୍ରମ ସମସ୍ତ ୱାର୍କର କଲା ପରେ ମଧ୍ୟ ଆଜି କୌଣସି ନ୍ୟାୟ ପାଉନାହାନ୍ତି ଏବଂ CMD ଏବେ ଯିଏ ଅଛନ୍ତି, ସେ ଅତି ଚତୁରତାର ସହିତ ସମସ୍ତ ବୈଠକ କରାଇ ସାରିଲା ପରେ ସମସ୍ତ ୟୁନିୟନମାନଙ୍କ ସହିତ ସେ ଚଞ୍ଚକତା କରୁଛନ୍ତି ଯେ ମୁଁ ଦେଖୁଛି, କରୁଛି। ଏଭଳି ଟାଳଟୁଳ ନୀତି ଅବଲମ୍ବନ କରି ଆଜି ଦୀର୍ଘ ବର୍ଷ ଧରିକି ଆଜି ନ୍ୟାୟ ଦିଆଯାଉନି। ଆପଣଙ୍କର ସାମାନ୍ୟ କର୍ମଚାରୀମାନେ ଯେଉଁ ଡ୍ୟୁଟି ଯାଉଛନ୍ତି, ଯେଉଁ ପୋଷାକକୁ ପିନ୍ଧିକି ଯାଆନ୍ତି, ନାଲକୋ କର୍ତ୍ତୃପକ୍ଷଙ୍କର ଡ୍ରେସ୍ ଦିଆଯାଏ, ତାହା ବି ମଧ୍ୟ 4 ବର୍ଷ ହେଲାଣି ଦିଆଯାଏନି। ଏଭଳି ଭାବରେ 15 ଗୋଟି ଦଫା ଦାବି ଆଜି ଅମାନୁଷିକ ଭାବରେ, ଅନ୍ୟାୟ ଅନୀତି ଭାବରେ ବ୍ୟବହାର କରୁଛନ୍ତି ଆମର CMD, ଯାହାଦ୍ୱାରା କି ସେ ଗତ 2/6/2023ରେ ଗୋଟିଏ ବୈଠକ ନେଇଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ 15 ଦିନ ଭିତରେ ବୋର୍ଡ଼ ମିଟିଂ କରି ସମସ୍ତ ଦାବି ଗୁଡ଼ିକ ସେ ପୂରଣ କରିବେ ଏବଂ ଲୋକମାନଙ୍କୁ ନ୍ୟାୟ ଦେବେ, ୱାର୍କର ଭାଇମାନଙ୍କୁ ନାଲକୋର ନ୍ୟାୟ ଦେବେ। କିନ୍ତୁ ଆଜି ପ୍ରତିଶ୍ରୁତି ପାଣିର ଗାର ହେଇଛି, ଯାହାଦ୍ୱାରା କି ଏମ୍ପ୍ଲୟି ଭାଇମାନେ କେବେ ଅନୁଗୁଳ ନାଲକୋ ଠାରୁ ବାହାରି ଭୁବନେଶ୍ୱର କେବେ ଆସିନଥିଲେ। ଆଜି ସେ ବାଧ୍ୟ କରିଛନ୍ତି ରାଜରାସ୍ତାକୁ ଆସିବା ପାଇଁ। କର୍ପୋରେଟ୍ ଅଫିସରେ ଆଜି ଏଭଳି ଏକ ଧାରଣା ହେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଯାହାକି ଭାରତବର୍ଷରେ ଓଡ଼ିଶାର ମଧ୍ୟ ସୁନାମ ଅର୍ଜନ କରିଥିବା ନାଲକୋ ଆଜି ବାଟହରା ଏବଂ ଦିଗହରା ହେଇଯାଇଛନ୍ତି CMDଙ୍କ ପାଇଁ, ଯେ କିଭଳି ଭାବରେ ଏଠି ଅନ୍ୟାୟ ଅନୀତି ଚରମ ସୀମାରେ ପହଞ୍ଚିଛି, ଯାହାଦ୍ୱାରା କି ଲୋକମାନଙ୍କୁ କିଭଳି ଭାବରେ ନ୍ୟାୟ ଦିଆଯିବ, ସେ ପରିପ୍ରେକ୍ଷୀରେ ଆଜି ଆମେ ଧାରଣାରେ ସମସ୍ତେ ଉପସ୍ଥିତ ରହିଛୁ। ସମସ୍ତ ୱାର୍କର ଭାଇ ଭଉଣୀ, ସମସ୍ତ ନେପୁ ୟୁନିୟନର କର୍ମକର୍ତ୍ତା ଆଜି ଏଠି ଉପସ୍ଥିତ ଅଛନ୍ତି। ଆମେ ନିବେଦନ କରୁଛୁ ରାଜ୍ୟ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ, ୟା ଉପରେ ହସ୍ତକ୍ଷେପ କରାଯାଉ ଏବଂ ଦିଆଯାଇଥିବା ଦାବି ଆପତ୍ତି ଗୁଡ଼ିକ, ନ୍ୟାଯ୍ୟ ଦାବି ଗୁଡ଼ିକ, ଯାହାକି ପ୍ରତିଶ୍ରୁତି ଦେଇଥିବା ନାଲକୋ କର୍ତ୍ତୃପକ୍ଷ, ତାକୁ ପାଳନ କରନ୍ତୁ ଏବଂ ଏ ଅଚଳ ଅବସ୍ଥାକୁ ଦୂର କରନ୍ତୁ। ନଚେତ୍ ଆଗାମୀ ଦିନରେ କାରଖାନାରେ ଯେଉଁ ଅପ୍ରୀତିକର ପରିସ୍ଥିତି ହେବ, ସେଥିପାଇଁ CMD ନାଲକୋ ହିଁ ଦାୟୀ ରହିବେ ଏବଂ ଦେଶର ଉନ୍ନତି ପ୍ରଗତିରେ ସେ ବାଧକ ହେବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ଏଣୁ ଏଥିରୁ ସେ ନିବୃତ୍ତ ରହି ଏବଂ ଆମର ୱାର୍କର ଭାଇମାନଙ୍କର ଯେଉଁ 15 ଗୋଟି ଦଫା ଦାବି ଅଛି, ତାକୁ ପାଳନ କରିବା ପାଇଁ ଅତି ଶୀଘ୍ର ମୁଁ ନିବେଦନ କରିବା ପାଇଁ ଚାହେଁ।
ହଁ, ମୁଁ ବୈରାଗୀ ସେଠ, ସାଧାରଣ ସମ୍ପାଦକ, ନାଲକୋ Progressive Employees Union, smelter plant, Angul.
ଆଜି କ'ଣ ପାଇଁ ଧାରଣା ପାଇଁ ଆସିଛନ୍ତି?
ଆମର 15 ଦଫା ଦାବି ନେଇ ଆମେ ଏଠିକି ଆସିଛୁ। ବହୁତ ଦିନ ହେଲା ଆମର ଯେଉଁ ନ୍ୟାଯ୍ୟ ଦାବି ଉପସ୍ଥାପନା କରୁଛୁ, ମ୍ୟାନେଜମେଣ୍ଟ ତାକୁ ଅଣଦେଖା କରୁଛି। ତେଣୁକରି ଆମେ ଆଜି ଆସିଛୁ କାର୍ଯ୍ୟାଳୟ, ମୁଖ୍ୟ କାର୍ଯ୍ୟାଳୟରେ ବିକ୍ଷୋଭ କରିବା ପାଇଁ।
କ'ଣ ରହିଛି ଦାବିର ମୁଖ୍ୟ ଦାବି କ'ଣ ରହିଛି?
ମୁଖ୍ୟ ଦାବି ରହିଛି revision of incentive PRP, issue of leverage, arrear payment to employees getting 2 years promotional benefit, ତାପରେ running of 24 hours kiosk, manpower recruitment against retiring employees, construction of subway at main gate NH 55, school bus for college going students, proper timely maintenance of plant equipments including replacement of PTM ET extra, quarter allotment in every 2 years, 2 ବର୍ଷ, ପ୍ରତ୍ୟେକ 2 ବର୍ଷରେ 2 ମାସ ଭିତରେ କ୍ୱାର୍ଟର ଆଲଟମେଣ୍ଟ କରିବା ପାଇଁ ଏବଂ SBM ଆଉ DPSରେ ଟିଚର ଆପଏଣ୍ଟମେଣ୍ଟ କରିବା ପାଇଁ ଏବଂ DPSର ଯେତିକି ସେକ୍ସନ୍ ଥିଲା, ଧୀରେ ଧୀରେ ସେକ୍ସନ୍ କମ୍ କରିଦେଉଛନ୍ତି। ତେଣୁ ଆମର ଦାବି ରହୁଛି, ସବୁ ସମୟରେ ପିଲା ଯେମିତି ପାଠ ପଢ଼ିବେ ତା ପାଇଁ ବନ୍ଦୋବସ୍ତ କରିବା ପାଇଁ, ମେନଲି କନଷ୍ଟ୍ରକ୍ସନ୍ ଅଫ୍ ସବୱେ, ଯେଉଁଟାକି ଅତି ବିପଦ ସଂକୁଳ ହିସାବରେ ନାଲକୋର କର୍ମଚାରୀମାନେ ନାଲକୋ କଲୋନୀ, ନାଲକୋ ଅନୁଗୁଳ କଲୋନୀରୁ, ଅନୁଗୁଳର ନାଲକୋ କଲୋନୀରୁ ଯେଉଁମାନେ ପ୍ଲାଣ୍ଟ ଭିତରକୁ ଯାଉଛନ୍ତି, ସେମାନେ ବିପଦ ସଂକୁଳ ଅବସ୍ଥାରେ ଯାଉଛନ୍ତି ଏବଂ ଷ୍ଟୁଡେଣ୍ଟମାନେ ମଧ୍ୟ ଯାଉଛନ୍ତି। ଅନେକ ମୃତାହତ ହେଲେଣି ଆକ୍ସିଡେଣ୍ଟ ହେଇକି NH 55 ଦେଇ କ୍ରସ୍ କରିବା ଭିତରେ। ତେଣୁ ଆମେ ତା ଗୋଟେ ସବୱେ ନିର୍ମାଣ କଲେ ସମସ୍ତେ ସୁରକ୍ଷିତ ସହ ଯାଇପାରିବେ। ତେଣୁ ଆମର ଯେଉଁ ନାଲକୋର ଯେଉଁ ରହୁଛି ନାରା, ସେଫ୍ଟି ଫାଷ୍ଟ, ୱାର୍କ ନେକ୍ସଟ, କିନ୍ତୁ ସେଫ୍ଟିକି ଗୁରୁତ୍ୱ ଦିଆଯାଉନାହିଁ। ଆଉ ଟାଉନସିପ୍ର ସିକ୍ୟୁରିଟି, ଯେଉଁଟା ଚୋରି ବୃଦ୍ଧି ପାଉଛି, ତାଙ୍କ ଟାଉନସିପ୍ର ସିକ୍ୟୁରିଟି ଷ୍ଟ୍ରେଙ୍ଗଥେନ୍ କରିବା ପାଇଁ ଆମର ଦାବି ରହିଛି। ଏହିପରି ଭାବରେ 15 ଦଫା ଦାବି ନେଇ
ଆଉ ଏଇଟା 1/1/17ରୁ ବାକି।
ଆମେ 15 ଦଫା ଦାବି ନେଇ ବାରମ୍ବାର ଉପସ୍ଥାପନା କଲେ ମଧ୍ୟ ମ୍ୟାନେଜମେଣ୍ଟ କିଛି କର୍ଣ୍ଣପାତ କରୁନାହିଁ। ଆମର 1/1/2017 ମସିହାରୁ ଯେଉଁଟାକି 4 ବର୍ଷରେ ଥରେ ପ୍ରୋତ୍ସାହନ ଭତ୍ତା ରିଭିଜନ ହେବା କଥା, ଦୀର୍ଘ 6.5 ବର୍ଷ ହୋଇଗଲେ ମଧ୍ୟ ଏପର୍ଯ୍ୟନ୍ତ ରିଭିଜନ ହୋଇପାରୁନାହିଁ। ମ୍ୟାନେଜମେଣ୍ଟ MOU ୟୁନିୟନମାନଙ୍କ ସାଙ୍ଗେ କରିବା ସତ୍ତ୍ୱେ ମଧ୍ୟ ତାକୁ କାର୍ଯ୍ୟକାରୀ କରୁନାହିଁ। ଆଜ୍ଞା।